ଯା ବ୍ରହ୍ମାଜିତ ସଂକଳ୍ପ ଭୂତେ ସଦା ବନ୍ଦିତା ସା ମାଂ ପାତୁଂ ସରସ୍ୱତୀ ଭଗବତୀ ନିଶେଷ ଜାଗ୍ୟପହା। ସରସ୍ୱତୀ ସମସ୍ତଙ୍କର କଣ୍ଠରେ ବିରାଜମାନ କରନ୍ତୁ। ତେଣୁ ଏ ସରସ୍ୱତୀ ବନ୍ଦନା ପରେ ମୁଁ ଆମର ଯିଏ ଜଗନ୍ନାଥ ମହାପ୍ରଭୁ, ତାଙ୍କ ପାଇଁ ଗଣେଶ ରଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ। ରଥାରୂଢ଼ ପ୍ରତି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମ ଉପାକର୍ଣ୍ଣ ସଦୟ ଦୟାର ସିନ୍ଧୁ ବିନ୍ଦୁ ସଗଣ ଜଗତଂ ସିନ୍ଧୁ ସଦୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପୂଜ୍ୟ ମଞ୍ଚାସୀନ ଆଜିର ଏଇ ସଭାରେ ସଭାପତି ମହୋଦୟ, ପୂଜ୍ୟ କରସାରେ ଏପଟର ମୋର ଏଇ ପ୍ରଭୁଙ୍କର ଆଶୀର୍ବାଦ ରହୁ, ଏଇ କାମନା କରି ମୋର କଣ ଆଜି ମନେ ପଡ଼ିଛି ସମସ୍ତଙ୍କର ମାତୃଭାଷା ଉଜ୍ଜୀବିତ କରିବା। ଆମର ମ୍ୟାଥମେଟିକ୍ସ ସାର୍ କହୁଥିଲେ ଯେ ମା ମାତୃଭାଷା ମମତା। ମା ମାତୃଭାଷା କଣ ନା ମା ଆମକୁ ଯେଉଁ ଭାଷା ଶିଖାଏ, ପିଲାମାନେ ରଖ, ତା ହେଉଛି ମାତୃଭାଷା। ତେଣୁ ଆଜି ଏଇ ଯୋଉ ଉଦ୍ବର୍ଦ୍ଧନ ଦିଗରେ ସରକାର ଆଗେଇଛନ୍ତି, ସରକାରଙ୍କୁ ଧନ୍ୟବାଦ। ତେଣୁ ଯେତେ ସବୁ ସଦସ୍ୟ ରହିଲେ ଓଡ଼ିଶାରେ, ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ। କାରଣ ଯେ ଆମେ ମାତୃଭାଷା କେତେବେଳେ ଶିଖିବା ଶିଖିଛନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର, କଳିକୁ ଛାଡ଼ିଦିଅ, ଏ ପୁରାଣ ଯୁଗର କଥା। ଆଦି ଯୁଗ, ମଧ୍ୟ ଯୁଗ, ରୀତି ଯୁଗ, ଆଧୁନିକ ଯୁଗ, ଅତ୍ୟାଧୁନିକ ଯୁଗ। ଏଇ ଯୋଉ ରୀତି ଯୁଗରେ ଆପଣମାନେ ସରକାର ବନ୍ଦ କରୁନାହିଁ, ଆମେ ବିଭିନ୍ନ।